ନଦୀ ପାଇଁ ଚିଲିକାକୁ ବିପଦ। ଜଙ୍ଗଲ ପରିବେଶ ଓ ଅର୍ବାନ ବିଭାଗ ସ୍ଥିତି ପ୍ରତି ଦୃଷ୍ଟି ଦେବାକୁ ବିଜେଡିର ଦାବି। ପୁରୀ ଜିଲ୍ଲା କଣାସରେ ବ୍ୟାପୁଛି ଝାଡ଼ାବାନ୍ତି, ବଢୁଛି ସଂକ୍ରମିତଙ୍କ ସଂଖ୍ୟା। ପ୍ରଦୂଷିତ ଦୟା ପାଣିକୁ କରାଯିବ ବିଶୋଧନ। ଘରକୁ ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ଲୋକଙ୍କୁ ସଚେତନ କରାଉଛନ୍ତି ସ୍ୱାସ୍ଥ୍ୟକର୍ମୀ ଆଶା ଦିଦି। ବରଗଡ଼ କୁର୍ଲା ଜଙ୍ଗଲରୁ କ୍ଷତାକ୍ତ ଯୁବତୀ ଉଦ୍ଧାର ଘଟଣାରେ କ୍ରାଇମ୍ ସିନ୍ ରିକ୍ରିଏସନ୍। କେମିତି କ'ଣ ଘଟିଥିଲା ଡେମୋ ଦେଖାଇଲା ଅଭିଯୁକ୍ତ। କାଲି ଟିଟଲାଗଡ଼ ଅଞ୍ଚଳରୁ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଥିଲା ପୋଲିସ। ଗତ 12 ତାରିଖରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର ହୋଇଥିଲେ ଯୁବତୀ। ଛତିଶଗଡ଼ ଏନକାଉଣ୍ଟରରେ 16 ନକ୍ସଲ ନିପାତ ପରେ ଓଡ଼ିଶା ସୀମାରେ ହାଇ ଆଲର୍ଟ। କନ୍ଧମାଳ ଓ ବୌଦ୍ଧ ଜିଲ୍ଲାରେ କମ୍ବିଂ ଅପରେସନ ଜୋରଦାର। ଏବେ ବି ସର୍ଚ୍ଚ ଅପରେସନ ଜାରି। ବଢ଼ିପାରେ ମାଓବାଦୀଙ୍କ ସଂଖ୍ୟା, ମାଓବାଦୀଙ୍କ ମୃତ୍ୟୁ ସଂଖ୍ୟା ବଢ଼ିପାରେ। ଆଜି ନୂଆପଡ଼ା ଯିବେ ଡିଜିପି ୱାଇଭି ଖୁରାନିଆ। ସୁଭଦ୍ରା ପାଇଁ ପୁରୁଷଙ୍କ ଆବେଦନ। 157 ଜଣ ପୁରୁଷ ସୁଭଦ୍ରା ପାଇଁ କରିଛନ୍ତି ଆବେଦନ। ଆଧାର କାର୍ଡର ବ୍ୟାଙ୍କ ଲିଙ୍କେଜ ତଥ୍ୟରୁ ଜଣାପଡ଼ିବା ପରେ ଦିଆଗଲା ବାଦ୍। ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରାଜ୍ୟ ବାହାରେ ରହୁଥିବା ଓଡ଼ିଶାର ମହିଳାଙ୍କୁ ତୁରନ୍ତ ଆବେଦନ କରିବାକୁ ଅପିଲ। ଏବଂ ବାରବାଟୀ ଦିନିକିଆ ମ୍ୟାଚ୍ ପାଇଁ ପ୍ରଥମ ଟିକେଟ୍ ପୁରୀ ଶ୍ରୀମନ୍ଦିରକୁ ପ୍ରଦାନ। ସୁରୁଖୁରୁରେ ଖେଳ ନେଇ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଏବେ ମୁଖ୍ୟମନ୍ତ୍ରୀ କିଣିଲେ ବାରବାଟୀ ଟିକେଟ୍। ଫେବୃଆରୀ 9ରେ ଭାରତ ଇଂଲଣ୍ଡ ଦିନିକିଆ କ୍ରିକେଟ୍ ମ୍ୟାଚ୍।